ବାଂଲାଦେଶ ଆଡ଼କୁ ମୁହାଁଇଲା ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲ। 9 ଓ 10ରେ ଉତ୍ତର ଉପକୂଳ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସେପଟେ ଉପକୂଳ ଛୁଇଁବା ପୂର୍ବରୁ ଦୁର୍ବଳ ହେଲା ଘୂର୍ଣ୍ଣିଝଡ଼ ମହା। ଖୋର୍ଦ୍ଧାରେ ଚାଞ୍ଚଲ୍ୟ। ଦୁଷ୍କର୍ମ ପରେ ଯୁବତୀଙ୍କୁ ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ ପୋଲିସର ଛାନଭିନ୍। ସେପଟେ ଲାଠିକଟାରେ ଦୁଷ୍କର୍ମକାରୀକୁ କୋର୍ଟ ଚାଲାଣ କଲା ପୋଲିସ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ହାତୀ ପଲକୁ ଘଉଡ଼ାଇବାକୁ ନାକେଦମ ବନ ବିଭାଗ। ଫସଲ ନଷ୍ଟ ଆଶଙ୍କାରେ ହାତୀକୁ ଜମିରେ ଯିବାକୁ ଦେଉନାହାନ୍ତି ଚାଷୀ। ଆଗାମୀ ଦିନରେ ଦେଶରେ ଏନ୍ସିସିରେ ଅଧିକ 2 ଲକ୍ଷ କ୍ୟାଡେଟ୍ ହେବେ ଭର୍ତ୍ତି। ଓଡ଼ିଶାରେ 12,000 ନୂଆ କ୍ୟାଡେଟ୍ ସାମିଲ ନେଇ ସୂଚନା ଦେଲେ ଏନ୍ସିସି ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଚୋପ୍ରା। ମୋ ବସ୍ ସେବାକୁ ବର୍ଷେ ପୁରିଲା। ଏୟାରପୋର୍ଟ ଛକରୁ ବସ୍ରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ପୁରୀକୁ ଗଡ଼ିବ ମୋ ବସ୍ ସେବା। ସାମିଲ ହେବ ଆଉ 150ଟି ବସ୍। ଓଟିଭି ପ୍ରତିନିଧିଙ୍କ ପ୍ରତି କେନ୍ଦ୍ରାପଡ଼ା ସାଂସଦଙ୍କ ଦୁର୍ବ୍ୟବହାରକୁ ନିନ୍ଦା କଲେ ସାମ୍ବାଦିକ। ଯାଜପୁରରେ ସାଂସଦଙ୍କ କୁଶ ପୁତଳିକା ଦାହ। ଟାଉନ ଥାନାରେ ସାମ୍ବାଦିକ ମନୋଜ ସାଇଙ୍କ ଏତଲା। କାର୍ଯ୍ୟାନୁଷ୍ଠାନ ଉପରେ ନଜର। କଲେଜ ଛାତ୍ରଙ୍କ ପ୍ରଦୂଷଣ ଚିନ୍ତା। ସୋରର ଜୀବନଜ୍ୟୋତିଙ୍କ ଅଭିନବ ବ୍ୟାଟେରୀ ସାଇକେଲ। 3 ଘଣ୍ଟା ଚାର୍ଜ ହେଲେ ଗଡ଼ିବ 30ରୁ 40 କିଲୋମିଟର ରାସ୍ତା। ତୁର୍କୀ କବ୍ଜାରେ ବାଗଦାଦୀର ପତ୍ନୀ। ଆଇଏସ୍ଆଇଏସ୍ର ପୂର୍ବତନ ମୁଖ୍ୟ ଅବୁ ବକର ଅଲ ବାଗଦାଦୀର ପତ୍ନୀ ତୁର୍କୀ ସେନା ହାତରେ ଧରାପଡ଼ିଥିବା ନେଇ ତୁର୍କୀ ରାଷ୍ଟ୍ରପତିଙ୍କ ସୂଚନା। ଏବଂ ଆଜି ରାଜକୋଟରେ ଭାରତ ବାଂଲାଦେଶ ଦ୍ୱିତୀୟ ଟି-20 ସିରିଜ। ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସିରିଜ ଅଗ୍ରଣୀ ହାସଲ ପାଇଁ ପଡ଼ିଆକୁ ଓହ୍ଲାଇବ ବାଂଲା ଟିମ୍।